ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଭିଡ଼ିଓକୁ welcome ସମସ୍ତଙ୍କୁ। ତ ମୋ ପଞ୍ଚୁକ ପୁନେଇ ସରିଗଲା, ସେଥିପାଇଁ ମୋର ଆଜି ମୁଢ଼ି ଖାଇବା ପାଇଁ ଟିକେ ଇଚ୍ଛା ହେଲା। ମୁଢ଼ି ଆଉ ଘାଣ୍ଟ ଟିକେ ଖାଇଦେଲି। ତ ଠାକୁର ପୂଜା ମୋ ଶାଶୁ ଆଜି କରିଦେଇଛନ୍ତି, କାହିଁକିନା ମୋର ଆଜି ଟିକେ ଲେଟ୍ ହେଇଗଲା ଗାଧଉ ଗାଧଉ। ତାପରେ ମୋ ଝିଅ ଆସିକି ପହଞ୍ଚିବ ବୋଲି ମୁଁ ଟିକେ ଜଲ୍ଦି ଜଲ୍ଦି ଚିକେନଟା ରେଡ଼ି କରିଦେଉଛି। ଆଉ ଭାତ ତ ମୋତେ ରେଡ଼ି କରିବା ପାଇଁ ପଡ଼େନି, ଆପଣ ଜାଣିଛନ୍ତି, ମମି ବସେଇ ଦିଅନ୍ତି ଭାତ ବାହାରେ ଚୁଲିରେ, ତ ମୋର ଗୋଟେ ହେଲ୍ପ ହେଇଯାଏ। ଆମ ଚାରିଜଣଙ୍କ ପାଇଁ ମମି ଭାତ ବସେଇ ଦିଅନ୍ତି। ଆଉ ମୋର ଏପଟେ ତରକାରୀ କରୁ କରୁ ମୋ ଶିମ ଭଜା ବି ମୁଁ ଭାଜି ଦେଇକି ରଖିଛି ଦ୍ୱିପହର ପାଇଁ। ତାହେଲେ ଆମର ଆଜି ଛାଡ଼ଖାଇ ସ୍ପେଶାଲ୍ ହେଉଛି ଆମର ଚିକେନ୍। ଚିକେନ୍ ତରକାରୀଟା ଦେଖିକି କେମିତି ଲାଗୁଛି, ଭଲ ବନିଛି କି ନାହିଁ କୁହନ୍ତୁ। ତାପରେ ଝିଅ ଆସିଗଲା, ଝିଅ ଖାଉଛି। ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଲା ପରେ ତାପରେ ମୁଁ ଗ୍ୟାସ୍ ଫ୍ୟାସ୍ ସଫା କରିଦେଲି। ସଫା କରିକି ପୁରା ଚକାଚକ କରିଦେଉଛି। ଆଉ ଶାଶୁ ଶ୍ୱଶୁରଙ୍କ ଖାଇବା ମୁଁ ଦେଖେଇ ପାରେନି, କାହିଁକିନା ଆମର ଟିକେ ରୁମ୍ ଗୁଡ଼ା ଏପଟ ସେପଟ ଅଲଗା ଅଲଗା ଟାଇପ୍ର ରହିଛି। ତ ଗୋଟେ ଘରେ ମାନେ ବଡ଼ ସେମିତି ନାହିଁ କି ତିନିଟା ଚାରିଟା ରୁମ୍ ଦରକାର, ତ ସେମିତି ନାହିଁ ବୋଲି ମୁଁ ଦେଖେଇ ପାରିଲିନି। ତାପରେ ଗ୍ୟାସ୍ କାମ ସାରିକିରି ମୋର ଟିକେ ଅଟା, ଅଟା କହୁଛି, ଗହମ, ସରି, କ'ଣ ମଇଦା ଥିଲା, ତାକୁ ଚଲେଇକିରି ତାପରେ ମୁଁ ଗ୍ୟାସ୍ ଫ୍ୟାସ୍ ସଫା କରିକି ଚକାଚକ କରିଦେଇଛି, ଦେଖନ୍ତୁ। ତାପରେ ବି କାମ କାହିଁକି ସରିବ, ମୋ ହଜବେଣ୍ଡ ଆସିକି ପହଞ୍ଚିଗଲେ, ଠିକ୍ 4ଟା ବାଜିଗଲା। 4ଟା ବେଳେ କହିଲେ, ମୋତେ ଟିକେ ମୁଢ଼ି ଦିଅ ନା, ମୁଢ଼ି ଖାଇବି। ତ ତାଙ୍କ ପାଇଁ ମୁଁ ଚିକେନ୍ ଗରମ କରିଦେଲି। ଚିକେନ୍ ଗରମ କରିକି ତାଙ୍କୁ ମୁଢ଼ି ଦେଇଦେଲି। ତ ଦେଖନ୍ତୁ, ବସିକିରି ମୋବାଇଲ ଦେଖି ଦେଖି ଖାଉଛନ୍ତି। ଏଇଟା ଗୋଟେ ତାଙ୍କର ବହୁତ ବଡ଼ ଖରାପ ଗୁଣ। ତାପରେ ମୁଁ ଝାଡ଼ୁ ଫାଡ଼ୁ ମାରି ଦେଇକିରି ଶୋଇବି ବୋଲି ଭାବିଲି, କିନ୍ତୁ ଶୋଇ ହେଲାନି, କାହିଁକିନା ଝାଡ଼ୁ ମାରିଲା ବେଳକୁ 4:30 ହେଇଗଲାଣି। ତ ଦ୍ୱିପହର ବେଳେ ଅଧା ଘଣ୍ଟା ପାଇଁ ବି ନିଦ ଆଉ ହେଲାନି। ତାପରେ ବାସନ ଫାସନ ମାଜି ଦେଇକିରି, ତ ବାସନ ଫାସନ ମାଜି ଦେଇକି ତାପରେ ମୁଁ ଗଲି ମୋ ଝିଅର ବହି ଖାତା ସଜାଡ଼ିବା ପାଇଁ, କାହିଁକିନା ତାର ଟ୍ୟୁସନ୍ ସାର୍ ଆସିକି ପହଞ୍ଚିଯିବେ 5ଟା ବେଳକୁ। 5ଟା ବେଳକୁ ଆସିବେ। ତ ତା ଆଗ ଦିନ ଆମେ ଟିକେ ଯାଇଥିଲୁ ପ୍ରୋଗ୍ରାମରେ, ତ ସେଇ ରୁମ୍ଟା ପୁରା ଅସନା ଅସନା ହେଇକି ପଡ଼ିଥିଲା, ମେକଅପ୍ ସାମାନ ସବୁ ପଡ଼ିଥିଲା। ଆଉ ମୋ ଝିଅ ସ୍କୁଲରୁ ଆସିକି, ଦୁଇଟା ଝିଅ ସେ ରୁମ୍ରେ ଆଉ ଅବସ୍ଥା କିଛି ରଖିନଥାନ୍ତି, ଡ୍ରେସ୍ ଫ୍ରେସ୍ ଏପଟ ସେପଟ ସବୁ ପକେଇଥାନ୍ତି। ତ ମୋ ଏ ରୁମ୍ ସକାଳେ ଥରେ, ସନ୍ଧ୍ୟାବେଳେ ଦୁଇଥର ମୁଁ ସଜାସଜୁଡ଼ି କରେ। ସେଇ ଭିତରେ ଫିର୍ ଆସିକି ପହଞ୍ଚିଗଲା ମୋ ଦିଅର। ମୋ ଛୁଆମାନେ ଆଣିକି ମୋ ଦିଅରକୁ ମୋ ପାଖରେ ଆଣିକି ଛାଡ଼ିଦେଲେ। ସେ କହୁଛି, ମୋତେ ଭୋକ ଲାଗିଲାଣି, ମୁଁ ଜରିଟା ଖାଇଦେବି। ମୁଁ କହିଲି, ନା ନା, ଜରି ଖାନି, ମୁଁ ଖାଇବାକୁ ଦେବି, ସେଇଗୁଡ଼ା ଖାଇବୁ। ସେ କହୁଛି, ହେଲେ ବି କହୁଛି, ମୁଁ ଜରି ଖାଇବି, ମୋତେ ଜରି ଦିଅ। ତାକୁ ବହୁତ ମଜା ଲାଗୁଛି ଜରି ଚୋବାଇବା ପାଇଁ। ଖଡ଼ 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 ଆବାଜ ହେଉଛି, ତାକୁ ମଜା ଲାଗୁଛି। ତାର ଦୁଇଟା ଦାନ୍ତ ବି ବାହାରିଛି ସାମ୍ନାରେ। ଆଉ ସିଏ ଆଜି ଆସିଯାଇଥିଲା। ତାପରେ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଦିଆ ବି ସରିଗଲା। ତାପରେ ମୁଁ ଟିକେ ଚା ପିଇବା ପାଇଁ ଇଚ୍ଛା ହେଲା। ତାପରେ ମୁଁ ଚା ବସେଇଦେଲି। ଟିକେ ମୋତେ କଡ଼ା ଚା ପସନ୍ଦ, ଆପଣମାନଙ୍କୁ କେମିତି ପସନ୍ଦ? ମୋତେ ଟିକେ ଚା ପତି ଅଧିକା ହେଲେ ପସନ୍ଦ, ଆଉ ହାଲକା ଚିନି ହେଇଥିବ। ଆଉ କ'ଣ କହିବି ଆଉ। ତାପରେ ସକାଳେ ମୋ ଶାଶୁ ଟିକେ ବସେଇ ଦିଅନ୍ତି ଭାତ, ଆଉ ସନ୍ଧ୍ୟାବେଳେ ଟିକେ ଅଟା ଦଳି ଦିଅନ୍ତି। ମୋର ଏଇ ଦୁଇଟା ସିଏ ବହୁତ ହେଲ୍ପ କରିଦିଅନ୍ତି। ଆଗରୁ ଟିକେ ଡ୍ୟୁଟି ଯାଉଥିଲେ ବୋଲି ତାଙ୍କୁ ଟିକେ ଥକା ଲାଗୁଥିଲା, ତ ମୁଁ ଏତେ ତାଙ୍କୁ କିଛି କହୁନଥିଲି କରିବା ପାଇଁ। ଏବେ ସେ ଘରେ ଅଛନ୍ତି, ମୋର ବହୁତ ହେଲ୍ପ ହେଇଯାଏ ତାଙ୍କ। ରିଟାୟାର୍ଡ଼ ହେଇଗଲେଣି ସେ ଏବେ, ତ ସିଏ ମୋ କାମରେ ବହୁତ ହେଲ୍ପ କରନ୍ତି। ତାଙ୍କ ପାଇଁ ମୁଁ ଟିକେ ଟାଇମ୍ ପାଉଛି, ନହେଲେ ଆପଣ ତ ଦେଖୁଛନ୍ତି, ମୁଁ ଦିନସାରା ଗୋଟେ ପରେ ଗୋଟେ କାମ ମୋର ଜମାରୁ ସରୁନାହିଁ। ମୋର ଆହୁରି କାମ ଅଛି କି ମୁଁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇ ପାରୁନି। ଆଉ କାଲି ଯିବ ମୋ ଝିଅ ବାରିପଦା, ତ ବାରିପଦା ପାଇଁ ମୁଁ ତା ପାଇଁ ଡ୍ରେସ୍ ପ୍ୟାକିଂ କରୁଛି। ସେ କହିଲା, ମାମା, ମୋର ସବୁ ଜିନିଷ ପ୍ୟାକିଂ କରିଦେବ। ସେ ଗୋଟେ ଦିନ ପାଇଁ ବାରିପଦା ଯିବ। ସେ ମାନେ ବହୁତ ଏକ୍ସାଇଟମେଣ୍ଟ, ବହୁତ ଖୁସି। ତ ଆଉ ତାଙ୍କ ସ୍କୁଲରେ ଏଲାଉ ନାହିଁ ଛୋଟ ଡ୍ରେସ୍ ପିନ୍ଧିବା। ତ ମୁଁ ଜିନ୍ସ ପ୍ୟାଣ୍ଟ ଖୋଜୁଥିଲି। ସେ ଜିନ୍ସ ପ୍ୟାଣ୍ଟ ତ ତାର ବେଶୀ ନାହିଁ, ଦୁଇଟା ଜିନ୍ସ ପ୍ୟାଣ୍ଟ ଅଛି। ସେ ବାର ବାର ପିନ୍ଧିକି ଗଲାଣି, କହୁଛି, ମାମା, ମୁଁ ଏଇଟା ପିନ୍ଧିବିନି। ଆଉ ହଟ୍ ପ୍ୟାଣ୍ଟ ତାର ବେଶୀ ଅଛି, ତ ହଟ୍ ପ୍ୟାଣ୍ଟ ତ ଏଲାଉ ନା। ତ ଏଇଟା ଗୋଟେ ମୋ ଜିନ୍ସଟା ପାଇଗଲି। ମୁଁ କହିଲି, ଛୁଆ, ଏଇ ଜିନ୍ସଟା ପିନ୍ଧିଦେ, ଏଇଟା ବହୁତ ଆଗର ଜିନ୍ସଟା, ମୋର ଭଲ ଅଛି। ଆଉ ଏଇଟା ଗୋଟେ ତୋର ନୂଆ ଟପ୍ ଆଣିଥିଲି, ପିନ୍ଧିଦେ। ଆଉ ଆଜିକା